ସର୍ବଦା ଖୁସି ରହିବାକୁ ଚେଷ୍ଟା କର, କାହିଁକିନା ଦୁନିଆ ପାଖରେ ତୁ ଯଦି ଚାହିଁବୁ ସେମାନେ ତୋତେ ଖୁସି ଦେବେ, ତୁ ସର୍ବଦା ଦୁଃଖରେ ହିଁ ରହିବୁ। ସେଥିପାଇଁ ନିଜକୁ ଚେଷ୍ଟା କର ଯେ ଖୁସି ରଖିବି। ତୁ ଯାହା କହିଲୁ ମୁଁ ଶୁଣିଛି, କିନ୍ତୁ ତୁ କହିବା ପରେ ଯଦି ମୁଁ କିଛି ତା'ର ଉତ୍ତର ଦେଉନି, ତ ତୁ ଏଇଟା ବୁଝିଯିବୁ ଯେ ମୁଁ କିଛି କରୁଛି ତୋ ଭବିଷ୍ୟତ ପାଇଁ। ସେଥିପାଇଁ ବାରମ୍ବାର ପ୍ରଶ୍ନ ପଚାରିବା ବନ୍ଦ କର। ତୁ ନ ପଚାରିବା ଆଗରୁ ମୁଁ ସବୁକିଛି ତୋ ଜୀବନ ବିଷୟରେ ଜାଣିଛି, ଆଉ ଆଗକୁ କ'ଣ କରିବି ମୁଁ ତୋ ପାଇଁ, ତା'ର ପରିଣାମ ତୁ ବହୁତ ଶୀଘ୍ର ଦେଖିନେବୁ। ତୋତେ ଯଦି ଅଶାନ୍ତି ଲାଗୁଛି ତ ମୋ ଲୀଳା ଶ୍ରବଣ କର, ତୋତେ ବହୁତ ଶାନ୍ତି ମିଳିବ। ମନରେ କାହା ପ୍ରତି ବି ଦ୍ୱନ୍ଦ୍ୱ ଭାବନା ରଖନି। ମୁଁ ତୋତେ ଏଥିପାଇଁ ସମସ୍ତଙ୍କର ଦେଖାଉଛି କି ତାକି ତୁ ସେମାନଙ୍କ ପ୍ରତି ସତର୍କ ରହିପାରିବୁ। କଥା ସେତିକି କହିବୁ ଯେତିକି ଦରକାର। ମନରେ ଯଦି ଶ୍ରଦ୍ଧା ଅଛି ନା ମୋ ପାଇଁ, ତ ମୋତେ ବିଶେଷ ପୂଜାର ବି ଦରକାର ନାହିଁ। ତୁ ଯଦି ମୋତେ ପୂଜା କରିବାକୁ ଚାହୁଁଛୁ, ଶ୍ରଦ୍ଧାର ସହିତ କର, ସେଇଟା ମୋ ପାଇଁ ବହୁତ ବଡ଼। ଯିବା ଆସିବା ପୂର୍ବରୁ ଟିକିଏ ରାସ୍ତାରେ ଦେଖିକି ଯିବୁ। ନିଜ ମତିକୁ ଠିକ୍ ଭାବରେ ରଖ। କାଲି କିଏ ଆସିବ, ତୋତେ କିଛି କହିବ, ତାର ଗୁପ୍ତ ରହସ୍ୟ ତୁ ଅନ୍ୟ କାହାକୁ କିଛି ବି ଜଣେଇବୁନୁ। ସେଇଟା ତୋ ଭବିଷ୍ୟତ ପାଇଁ ପ୍ରମାଣ ହେଇକି ରହିବ। ଭବିଷ୍ୟତରେ ତୁ ନିଜକୁ ସେହି ପ୍ରମାଣରେ ଠିକ୍ ସାବ୍ୟସ୍ତ କରିପାରିବୁ।